ହ୍ୟାଲୋ ଗାଇଜ୍, ମୁଁ ଶ୍ରୀରାମ ଓଡ଼ିଆ ପିଏସ୍ଏନ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ଶିଖେଇବି କେମିତି ନିଜ ମୋବାଇଲରୁ କିମ୍ବା ଡେସ୍କଟପ୍ରୁ ଆପଣ ଟ୍ରେନ୍ ଟିକେଟ୍କୁ କ୍ୟାନସେଲ୍ କରିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ଦ୍ୱାରା ଆପଣଙ୍କୁ ସଲ୍ୟୁସନ୍ କରିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖିନେବା। ପ୍ରଥମେ ନିଜ ମୋବାଇଲର IRCTC home ପେଜ୍କୁ ଆସନ୍ତୁ। ହୋମ୍ ପେଜ୍ ଆସିସାରିଲା ପରେ କିଛି ଏଇ ଟାଇପ୍ର ଆସିବ। ଓକେ କ୍ଲିକ୍ କରିଦିଅନ୍ତୁ। ଓକେ କ୍ଲିକ୍ କରିସାରିଲା ପରେ ଏବେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣ ଟ୍ରେନ୍ସ ଉପରେ କ୍ଲିକ୍ କରନ୍ତୁ। ଏବେ କ୍ୟାନସେଲ୍ ଟିକେଟ୍କୁ ଯାଇକି ଇ ଟିକେଟ୍ ଉପରେ କ୍ଲିକ୍ କରନ୍ତୁ। ଏଇଠି ଆପଣଙ୍କର ଲଗ୍ଇନ୍ କରିବା ପାଇଁ ଆସିବ। ଆପଣ ଆପଣଙ୍କର ID password ଦେଇଦେବେ। ID password ଦେଇସାରିଲା ପରେ ଆପଣ ତଳକୁ ଯିବେ। ଏଇଠି ଆପଣଙ୍କର ଯେଉଁ କ୍ୟାପଚାଟା ଦେଇଥିବ, ଆପଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ସାଇନ୍ ଇନ୍ ଉପରେ କ୍ଲିକ୍ ସାରିଲା ପରେ ଆପଣ ରିସେଣ୍ଟରେ ଯାହା ବି ବୁକ୍ କରିଥିବେ, ସବୁ ଦେଖେଇବ। ଏବେ ଆପଣ କ'ଣ କରିବେ? ପୁଣି ଥରେ ସେଇ କ୍ୟାନସେଲ୍ ଇ ଟିକେଟ୍ସ ଉପରକୁ ଯାଆନ୍ତୁ। ଯାଇସାରିଲା ପରେ ଆପଣ ଯେତେ ବି ଟିକେଟ୍ ବୁକିଂ କରିଥିବେ, ଆପଣଙ୍କର ଦେଖେଇବ। ଆପଣ ଯେଉଁଟା କ୍ୟାନସେଲ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ସବୁ ଡିଟେଲ୍ସ ଦେଖେଇବ, ଆପଣ କାହା ନାଁରେ ଟିକେଟ୍ ବୁକିଂ କରିଥିବେ। ତ ଏବେ ଆପଣ କ୍ୟାନସେଲ୍ ଟିକେଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଓକେ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ଡିଟେଲ୍ସ ଆସିବ, ଯାହାର ନାଁରେ ଆପଣ ବୁକିଂ କରିଥିବେ ତାର ଆସିବ, ଏଜ୍ ସବୁ ଆସିବ। ତ ଏବେ ଆପଣ କ୍ୟାନସେଲ୍ ଟିକେଟ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର କ୍ୟାନସେଲ୍ ହେଇଗଲା। ଆପଣ ଏବେ ରିସିପ୍ଟଟାକୁ ପ୍ରିଣ୍ଟ କରିପାରିବେ। ଆପଣ ଇଂଲିଶରେ ଚାହୁଁଥିଲେ ଇଂଲିଶରେ କରିପାରିବେ, ନହେଲେ ଆପଣ ହିନ୍ଦୀରେ କରିପାରିବେ। ଏବେ ଆପଣଙ୍କର ପ୍ରିଣ୍ଟ କରିଦିଅନ୍ତୁ। ଯଦି ଆପଣଙ୍କ ଭିଡ଼ିଓଟିକୁ ଭଲ ଲାଗିଲା, ତାହେଲେ ଲାଇକ୍ ଗୁଡ଼ିଏ କରିଦେବେ।